ଓମ୍ ଶାନ୍ତି। ଆଜି ହେଉଛି 18 ଜାନୁଆରୀ 2022ର ମହାବାକ୍ୟ ଆଜି ଆମେ ଶୁଣିବା। ଆଜି ଦିନଟା ହେଉଛି ଆମର ଈଶ୍ୱରୀୟ ପରିବାର ପାଇଁ, ବ୍ରହ୍ମାବତ୍ସମାନଙ୍କ ପାଇଁ ଖାସ୍ ଦିନ। କାରଣ ଆଜି ଦିନରେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମାଙ୍କର ସ୍ମୃତି ଦିବସ ଆମେ ପାଳନ କରିଥାଉ। ଆମେ ଏବେ ଏଇ ବର୍ଷ 53ତମ ସ୍ମୃତି ଦିବସ ପାଳନ କରିବା। ଯେପରି ସନ୍ତୁଷ୍ଟତା ଏବଂ ପ୍ରସନ୍ନତାର ମୂରତ ଥିଲେ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା, ସେହି ବିଶେଷତାକୁ ମଧ୍ୟ ଆମେ ବି ମଧ୍ୟ ଅନୁଭବ କରିବା ଏବଂ ଉଡ଼ତି କଳାର ଅନୁଭବ କରି ସମସ୍ତଙ୍କୁ ଆମେ ପରମାତ୍ମାଙ୍କର ପରିଚୟ ଦେବା। ପ୍ରଜାପିତା ବ୍ରହ୍ମା ବାବା ଯିଏକି ସମ୍ପୂର୍ଣ୍ଣ ଏବଂ ପରମାତ୍ମାଙ୍କ ପାଖରେ ସମର୍ପଣ ହେଇଥିଲେ ଏବଂ ଆମେ ସମସ୍ତେ ଫଲୋ ଫାଦର କରିବା ତାଙ୍କୁ, ସେ ହେଉଛନ୍ତି ଆମର ଅନୁକରଣୀୟ। ଆମେ ସମସ୍ତେ ତାଙ୍କର ଡାହାଣ ହସ୍ତ ହୋଇ ପରମାତ୍ମାଙ୍କର ସେବା କରିବା। ବ୍ରହ୍ମା ବାବାଙ୍କର ସ୍ନେହୀ କିପରି ହେବା, ସେଥିପାଇଁ ଆମେ ବିଶେଷ ପୁରୁଷାର୍ଥ କରିବା। ଯେଉଁ ପିଲା ବାବାଙ୍କ ସ୍ନେହୀ ବା ସର୍ବଦା ବ୍ରହ୍ମା ବାବାଙ୍କର ନିଜ ଡାହାଣ ହାତ ବୋଲି ଭାବିଥାଏ, ସେ ସବୁବେଳେ ବ୍ରହ୍ମା ବାବାଙ୍କର ଭୁଜା ହିଁ ଆମ ସମସ୍ତଙ୍କର ସୁରକ୍ଷାର ସାଧନ ଅଟେ। ସେଥିପାଇଁ ହେ ପ୍ରିୟ ଆତ୍ମନ, ଆସନ୍ତୁ ଆଜି ଆମେ ସମସ୍ତେ ସେଇ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା ବାବାଙ୍କ ବିଷୟରେ ଜାଣିବା ଏବଂ ଆମେ ସମସ୍ତେ ତାଙ୍କୁ ଅନୁକରଣ କରିବା। ଆଜି ବାବା ବିଶେଷ କରି ସେଇ ଆଧାରରେ ମୁରଲୀ ଚଲେଇଛନ୍ତି। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ପ୍ରଭାତରୁ ଉଠି ବାବାଙ୍କୁ ସପ୍ରେମ ସ୍ମରଣ କର। ବାବାଙ୍କୁ ସ୍ମରଣ କଲେ ବାବା ମଧ୍ୟ ସ୍ନେହର ଅନୁଭୂତି କରାଇବେ। ବାବାଙ୍କ ପ୍ରତି ଆକର୍ଷଣ ବଢ଼ିବ। ଆଜି ଗୀତ ଶୁଣାଇଛନ୍ତି ବାବା, ତୁମ୍ହେଁ ପାକେ ହମନେ ଜହାଁ ପା ଲିଆ ହୈ, ଜମିନ ତୋ ଜମିନ ଆସମା ଭି ପା ଲିଆ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କୁ ବାବା ବାରମ୍ବାର ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର ଯେ ଏହି ଶରୀର ମୋର ନୁହେଁ, ଏହା ମଧ୍ୟ ବିନାଶ ହେବ। ଆମକୁ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ଏହିଭଳି ଜ୍ଞାନର ଉତ୍ସାହରେ ରହିଲେ ତୁମେ ଆକର୍ଷଣୀୟ ହୋଇଯିବ। ଏ କଥା ତ ଜାଣିଛ ଯେ ଏହି ପୁରୁଣା ଶରୀର ଛାଡ଼ିବାକୁ ହେବ, ଆମକୁ ଏଠାରେ ରହିବାର ନାହିଁ। ତେଣୁ ଏହି ଶରୀରରୁ ମମତ୍ୱ ତୁଟିଯିବା ଉଚିତ। ଏହି ଶରୀରରେ କେବଳ ସେବା ନିମନ୍ତେ ରହିଛି, କିନ୍ତୁ ଶରୀର ପ୍ରତି ମମତ୍ୱ ନାହିଁ। ବାସ୍, ଏବେ ଘରକୁ ଯିବା। ପୁରୁଷାର୍ଥ ନିମନ୍ତେ ଏହି ସଙ୍ଗମର ସମୟ ବହୁତ ଆବଶ୍ୟକ। ବର୍ତ୍ତମାନ ବୁଝୁଛେ ଯେ ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ବାବା କହୁଛନ୍ତି, ଭଲେ କର୍ମଧନ୍ଦା କର, ଗୃହସ୍ଥ ବ୍ୟବହାରରେ ରହି ବୁଦ୍ଧିରେ ଏହି ସ୍ମୃତି ରହୁ ଯେ ଏସବୁ କିଛି ବିନାଶ ହେବ, ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ବାବା ମଧ୍ୟ ସର୍ବଦା ପରମଧାମ ଘରେ ରହୁଛନ୍ତି ନା? ଭଲେ 8 ଘଣ୍ଟା କର୍ମଧନ୍ଦା ଆଦି କର, 8 ଘଣ୍ଟା ବିଶ୍ରାମ ନିଅ, ବାକି ସମୟ ବେହଦ ବାବାଙ୍କ ସହ ବାର୍ତ୍ତାଳାପ ଓ ମନର ଭାବକୁ ଆଦାନ ପ୍ରଦାନ କର। ବାବାଙ୍କ ଶ୍ରୀମତ ମଧୁର ସନ୍ତାନଗଣ, ନିରନ୍ତର ଯୋଗର ଯାତ୍ରାରେ ରୁହ। ଯେତେ ଯୋଗର ଯାତ୍ରାରେ ରହିବ, ପ୍ରକୃତି ତୁମର ଦାସୀ ହୋଇଯିବ। ଏ କଥା ସନ୍ନ୍ୟାସୀମାନେ କେବେ ହେଲେ ସ୍ୱୀକାର କରିବେ ନାହିଁ। ସେମାନେ ଯୋଗୀ ତ ନିଶ୍ଚୟ ବିଶ୍ୱାସ ମଧ୍ୟ ରଖିଥାନ୍ତି ଯେ ଆମେ ବ୍ରହ୍ମରେ ଲୀନ ହେବୁ। ବହୁତ ଦୃଢ଼ ରହିଥାନ୍ତି ଯେ ଆମେ ଏହି ଶରୀର ଛାଡ଼ି ବ୍ରହ୍ମରେ ଲୀନ ହେବୁ। ଏଥିପାଇଁ ବହୁତ ପରିଶ୍ରମ କରିଥାନ୍ତି। ଭକ୍ତି ମାର୍ଗରେ ଅନେକ ଭକ୍ତ ଦେବତାଙ୍କ ସାକ୍ଷାତକାର ପାଇଁ ଜୀବଘାତ ମଧ୍ୟ କରିଥାନ୍ତି। ଆତ୍ମାର ଘାତ ହୋଇନଥାଏ, ଜୀବ ଅର୍ଥାତ୍ ଶରୀରର ଘାତ ହୋଇଥାଏ। ତୁମେ ଯୋଗଯୁକ୍ତ ଥିବାରୁ ଯେପରି ଅମର ହେଉଛ, ତୁମକୁ କେବେ ଜୀବଘାତର ବିଚାର ଆସିବ ନାହିଁ। କିନ୍ତୁ ସେଥିପାଇଁ ସ୍ଥିତି ମଜବୁତ ଆବଶ୍ୟକ। ପ୍ରଥମେ ଦେଖିବାକୁ ହେବ ଯେ ମୋ ମଧ୍ୟରେ କୌଣସି ଅବଗୁଣ ନାହିଁ ତ। ଅବଗୁଣ ନଥିଲେ ଭଲ ସେବା କରିପାରିବେ। ପିତା ପୁତ୍ରକୁ ଓ ପୁତ୍ର ପିତାକୁ ପ୍ରତ୍ୟକ୍ଷ କରିଥାନ୍ତି। ବାବା ତୁମମାନଙ୍କୁ ଯୋଗ୍ୟ କରିଛନ୍ତି, ତୁମେମାନେ ପୁଣି ନୂଆ ପିଲାମାନଙ୍କୁ ବାବାଙ୍କ ପରିଚୟ ଦିଅ।
ବାବା ପିଲାମାନଙ୍କୁ ବୁଦ୍ଧିବାନ କରିଦେଇଛନ୍ତି। ବାବା ଜାଣିଛନ୍ତି ଭଲ ଭଲ ପିଲାମାନେ ସେବା କରୁଛନ୍ତି। ଦିନ ରାତି ତାଙ୍କ ମନରେ ଏହି ବିଚାର ଆସୁଛି ଯେ ଆମେ କିପରି ଏମାନଙ୍କ ଜୀବନକୁ ପରିବର୍ତ୍ତନ କରିବୁ, ଏହାଦ୍ୱାରା ଆମ ଜୀବନର ମଧ୍ୟ ଉନ୍ନତି ହେବ। ମନରେ ଖୁସି ଓ ଉତ୍ସାହ ରହୁଛି ଯେ ମୁଁ ଆମ ଗ୍ରାମବାସୀଙ୍କ ଜୀବନ ଉଦ୍ଧାର କରିବି, ଜୀବନ ସାଥୀମାନଙ୍କର ସେବା କରିବି। ବାବା ମଧ୍ୟ କହୁଛନ୍ତି, ପ୍ରଥମେ ନିଜ ଘରୁ ସେବା ଆରମ୍ଭ କର। ବାବା ବସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପିଲାମାନେ, ତୁମକୁ ପ୍ରଥମେ ନିଜର ଉନ୍ନତି କରିବାର ଅଛି। ବାବା ଜାଣିଛନ୍ତି ରୁହାନି କଳ୍ପବୃକ୍ଷ କଳ୍ପ ପୂର୍ବ ଭଳି ସୁଶୋଭିତ ହୋଇଛି। ଏହି ବୃକ୍ଷରେ ସମସ୍ତ ବିଭାଗ ରହିଛି। ତୁମେ ଆଗରୁ ଯାଇ ସାକ୍ଷାତକାର କରିବ କିଭଳି ସମସ୍ତେ ରହିଛନ୍ତି। ବଂଶାବଳୀ ତ ରହିଛି ନା। ବୁଦ୍ଧି ମଧ୍ୟ ସ୍ୱୀକାର କରୁଛି ଯେ ପରମଧାମରୁ ଆତ୍ମାମାନେ କ୍ରମାନୁଯାୟୀ ଆସୁଛନ୍ତି। ପିଲାମାନଙ୍କର ବିଚାର ସାଗର ମନ୍ଥନ ଚାଲିବା ଆବଶ୍ୟକ ଯେ ଏଭଳି ସେବା କରିବୁ। ସେବା ସହ ବାବାଙ୍କ ସ୍ମୃତି ମଧ୍ୟ ରହିବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଉନ୍ନତି ହେବ। ବାବା କହୁଛନ୍ତି, ଡ୍ରାମା ପ୍ଲାନ୍ ଅନୁଯାୟୀ ଯାହା ବିତିଗଲା ତାହା ଠିକ୍। ମୋର ଲାଡ଼ଲା ସନ୍ତାନ, ଆଗକୁ ଯାଇ ତୁମ ମଧ୍ୟରେ ବି ଯୋଗବଳର ଶକ୍ତି ଆସିଯିବ। ତାପରେ ତୁମେ କାହାକୁ ଅଳ୍ପ ବୁଝେଇଲେ ମଧ୍ୟ ଜଲ୍ଦି ବୁଝିଯିବେ। ଏହା ମଧ୍ୟ ଜ୍ଞାନବାଣ ଅଟେ। ତୀର ଲାଗିଲେ ଆଘାତ ଦେଇଥାଏ। ପ୍ରଥମେ ଆଘାତ ଲାଗିବ, ପୁଣି ଯାଇ ବାବାଙ୍କର ହେବେ। ତେଣୁ ଏକାନ୍ତରେ ବସି ଯଥାର୍ଥ ପଏଣ୍ଟ ବିଚାର କରିବା ଦରକାର। ଏପରି ନୁହେଁ ରାତିରେ ଶୋଇଲ, ସକାଳେ ଉଠିଲ, ସରିଗଲା। ସକାଳୁ ଉଠି ବାବାଙ୍କୁ ସପ୍ରେମ ମନେ ପକାଇବା ଉଚିତ। ରାତିରେ ବାବାଙ୍କ ସ୍ମୃତିରେ ଶୋଇବା ଦରକାର। ବାବାଙ୍କୁ ମନେ ନ ପକାଇଲେ ବାବା କିପରି ସ୍ନେହ କରିବେ? ଆକର୍ଷଣ ରହିବ ନାହିଁ। ଯଦିଓ ବାବା ଜାଣିଛନ୍ତି ଡ୍ରାମାରେ କ୍ରମାନୁସାରେ ପୁରୁଷାର୍ଥ କରୁଛନ୍ତି, ତଥାପି ଚୁପ୍ ହୋଇ ବସିଯିବେ ନାହିଁ। ପୁରୁଷାର୍ଥ କରାଇବେ ନା। ପିଲାମାନଙ୍କୁ ଡ୍ରାମା କହି ବସିଯିବାର ନାହିଁ, ନହେଲେ ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବେକାରରେ ମୁଁ ଏପରି କଲି, ମାୟାର ବଶୀଭୂତ ହୋଇଗଲି। ବାବାଙ୍କୁ ତ ଦୟା ଲାଗୁଛି, ସୁଧୁରୁ ନାହାନ୍ତି, ତେବେ ତାଙ୍କର କ'ଣ ଗତି ହେବ? କାନ୍ଦିବେ, ବୋବେଇବେ, ଦଣ୍ଡ ଖାଇବେ। ସେଥିପାଇଁ ବାବା ବାରମ୍ବାର ଶିକ୍ଷା ଦେଉଛନ୍ତି, ପିଲାମାନେ, ତୁମକୁ ସମ୍ପୂର୍ଣ୍ଣ ହେବାର ଅଛି। ବାରମ୍ବାର ନିଜକୁ ଯାଞ୍ଚ କର। ପ୍ରତ୍ୟେକ ପିଲାକୁ ନିଜକୁ ପଚାରିବା ଉଚିତ, ବାବାଙ୍କ ଠାରୁ ମୋତେ ସବୁ କିଛି ମିଳିଛି, ତେବେ ମୋଠାରେ କ'ଣ ଅଭାବ ରହିଯାଇଛି? ନିଜ ଅନ୍ତରକୁ ଝାଙ୍କି ଦେଖିବା ଉଚିତ। ଯେପରି ନାରଦକୁ ପଚାରିଲେ, ନିଜକୁ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ଭାବୁଛ? ବାବା ପଚାରୁଛନ୍ତି, ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ? କ'ଣ କ'ଣ ଅବଗୁଣ ବାକି ଅଛି, ଯାହାକୁ ବାହାର କରିବାର ପୁରୁଷାର୍ଥ କରିବା ଉଚିତ? ନୂଆ ନୂଆ ପିଲାମାନଙ୍କୁ ବୁଝାଯାଏ, ତୁମଠାରେ କିଛି ଅଭାବ ନାହିଁ ତ? କାରଣ ତୁମକୁ ଏବେ ହିଁ ସମ୍ପୂର୍ଣ୍ଣ ହେବାର ଅଛି। ବାବା ଆସୁଛନ୍ତି ସମ୍ପୂର୍ଣ୍ଣ କରିବାକୁ। ତେବେ ନିଜକୁ ପଚାର, ଆମେ ଏହି ଲକ୍ଷ୍ମୀନାରାୟଣଙ୍କ ପରି ସମ୍ପୂର୍ଣ୍ଣ ହୋଇଛୁ? ଯଦି କିଛି ଅବଗୁଣ ଅଛି, ତେବେ ବାବାଙ୍କୁ କହିଦେବା ଦରକାର ଯେ ଏହି ଏହି ଅବଗୁଣ ଆମ ମଧ୍ୟରୁ ବାହାରୁ ନାହିଁ, ତାହାର କିଛି ଉପାୟ କୁହନ୍ତୁ। ରୋଗ ସର୍ଜନଙ୍କ ଦ୍ୱାରା ଭଲ ହୋଇଥାଏ। ତେବେ ସଚୋଟତାର ସହ ଦେଖ, ମୋ ମଧ୍ୟରେ କ'ଣ ଦୁର୍ବଳତା ଅଛି। ଦୁର୍ବଳତା ବତାଇଲେ ବାବା କିଛି ମତାମତ ଦେବେ। ଅନେକଙ୍କ ଠାରେ ଦୁର୍ବଳତା ରହିଛି। ଯାହାଙ୍କ ପାଖରେ କ୍ରୋଧ ଅଛି, ବାବା ଲୋଭ କି ଫାଲତୁ ଚିନ୍ତନ ଅଛି, ତାଙ୍କୁ ଜ୍ଞାନ ଧାରଣା ହୋଇପାରିବ ନାହିଁ। ବାବା ପ୍ରତିଦିନ ବୁଝାଉଛନ୍ତି, ଏତେ କିଛି ବୁଝେଇବାର ଦରକାର ନାହିଁ, କିନ୍ତୁ ଏହା ଧାରଣା କରିବାର କଥା। ପାଞ୍ଚ ବିକାରକୁ ଜିତିବାର କଥା। ବର୍ତ୍ତମାନ ପାଇଁ କୁହାଯାଇଛି, ତୁମ ମଧ୍ୟରେ ଅତୃପ୍ତ ଆତ୍ମାର ଭୂତ ନାହିଁ। ଜନ୍ମ ଜନ୍ମାନ୍ତରର ଭୂତ, ପାଞ୍ଚ ବିକାର ରୂପୀ ଭୂତ ପ୍ରବେଶ କରିଛି, ଯାହାକି ଦୁଃଖୀ କରିଦେଉଛି। କାମ ଭୂତ ପାଇଁ ପ୍ରତିଦିନ ବୁଝାଯାଉଛି, ଆଖି ବହୁତ ଧୋକା ଦେଉଛି, ସେଥିପାଇଁ ଆତ୍ମା ଦେଖିବାର ଅଭ୍ୟାସ ଭଲ ଭାବରେ କରିବା ଉଚିତ। ମୁଁ ଆତ୍ମା ଅଟେ, ଇଏ ବି ଆତ୍ମା ଅଟେ, ତୁମେ ଭାଇ ଆତ୍ମା ଭାଇ ଭାଇ ଅଟ। ଏହି ଶରୀରକୁ ଦେଖ ନାହିଁ। ଆମେ ଆତ୍ମା ସବୁ ଘରକୁ ଫେରିଯିବୁ। ବାବା ଆସିଛନ୍ତି ନେଇଯିବା ପାଇଁ। ବାକି ଦେଖିବାର ଅଛି ଆମେ ସର୍ବଗୁଣ ସମ୍ପନ୍ନ ହୋଇଛୁ, କେଉଁ ଗୁଣ କମ୍ ଅଛି। ଆତ୍ମାକୁ ଦେଖି କୁହାଯାଏ ଯେ ଏହି ଆତ୍ମାରେ ଏହି ଦୁର୍ବଳତା ଅଛି, ତାଙ୍କୁ ବସି କରେଣ୍ଟ ଦେବେ, ଯଦ୍ୱାରା ଏହି ରୋଗ ବାହାରିଯିବ। ପିଲାମାନଙ୍କୁ ବାବାଙ୍କ ସହିତ ବହୁତ ମିଠା ମିଠା କଥା କହିବା ଦରକାର। ବାବା, ଆପଣ ଏପରି ଅଟନ୍ତି, ବାବା ଆପଣ କେତେ ମିଠା ଅଟନ୍ତି। ତେବେ ବାବାଙ୍କ ୟାଦ ଦ୍ୱାରା ବାବାଙ୍କ ମହିମା କଲେ ଏହି ଭୂତ ଦୂର ହେବ ଏବଂ ତୁମକୁ ଖୁସି ବି ରହିବ। ତୁମେ ଜାଣିଛ ଯେ ଏହି ବୃକ୍ଷ ବହୁତ ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ ହୁଏ। ମାୟା ତ ଚାରିଆଡ଼ୁ ପ୍ରଭାବ ପକାଏ। ମାୟାର ପ୍ରଭାବରେ ଏକଦମ ପ୍ରଭାବିତ ହୋଇ ବାବାଙ୍କ ହାତ ଛାଡ଼ି ଦିଅନ୍ତି। ପ୍ରତ୍ୟେକ ପିଲାଙ୍କର ସଂଯୋଗ ବାବାଙ୍କ ସାଥିରେ ରହିଛି। ବାକି ପିଲାମାନେ ସବୁ କ୍ରମାନୁସାରେ ନିମିତ୍ତ ଅଛନ୍ତି। ଆଚ୍ଛା, ଅତି ମିଠା, ଅତି ଲାଡ଼ଲା ସର୍ବସିକିଲଧେ ପିଲାମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କ ଦିଲ ଓ ଜାନ ଶିଖ ବା ପ୍ରେମରେ ୟାଦରେ ଓ ଗୁଡ୍ ମର୍ଣ୍ଣିଂ। ରୁହାନି ବାବାଙ୍କ ରୁହାନି ପିଲାମାନଙ୍କୁ ନମସ୍ତେ। ଆମ ରୁହାନି ପିଲାମାନଙ୍କର ମଧ୍ୟ ରୁହାନି ପିତାଙ୍କୁ ଶିଖ ଓ ଜାନ ଦିଲ व ପ୍ରେମ ସେ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ, ନମସ୍ତେ, ନମସ୍ତେ। ଅବ୍ୟକ୍ତ ମହାବାକ୍ୟ ଅନ୍ତିମ ସେବାର ଅନ୍ତିମ ସ୍ୱରୂପ। ନିଜ ଅନ୍ତିମ ସ୍ୱରୂପର ସାକ୍ଷାତକାର ହୋଇଛି। କାହିଁକି ନା ଯେତେ ଯେତେ ସମୀପବର୍ତ୍ତୀ ହେଉଛ, ଯେତେ ଯେତେ ଏପରି ଅନୁଭବ ହେବ ଯେପରି ସମ୍ମୁଖରେ କିଛି ବସ୍ତୁ ଦେଖାଯାଉଛି, ଏପରି ଅନୁଭବ ହେବ ଯେ ଏବେ ହିଁ ଏହିପରି ହେବୁ। ଯେପରି ବୃଦ୍ଧାବସ୍ଥାରେ ଏହି ସ୍ମୃତି ରହେ ଯେ ମୁଁ ଏବେ ବୃଦ୍ଧ, ଏବେ ଯାଇ ଛୋଟ ପିଲା ହେବି, ଏପରି ନିଜ ଅନ୍ତିମ ସ୍ୱରୂପର କେବଳ ସ୍ମୃତି ନୁହେଁ, କିନ୍ତୁ ସମ୍ମୁଖରେ ସ୍ପଷ୍ଟ ରୂପେ ସାକ୍ଷାତକାର ହେଉ। ଏବେ ଏପରି ଅଛି, ତାପରେ ଏହା ହେବି। ଆରମ୍ଭରୁ ଶୁଣାଉଥିଲି, ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି ଏପରି ବୁଝିବ କି କେବଳ ପାଦ ପକାଇବାରେ ଡେରି ଅଛି। ଗୋଟିଏ ପାଦ ରଖି ସାରିଛୁ, ଦ୍ୱିତୀୟଟି ରଖିବାର ଅଛି, ବାସ୍ ଏତିକି ଅନ୍ତର ରହିଛି। ଏପରି ନିଜ ଅନ୍ତିମ ସ୍ଥିତି ସମୀପରେ ଅନୁଭବ ହେଉଛି। ଅପରୋକ୍ଷ ସ୍ପଷ୍ଟ ସାକ୍ଷାତକାର ହେଉଛି। ଯେପରି ଆଇନାରେ ନିଜ ରୂପ ସ୍ପଷ୍ଟ ଦେଖାଯାଉଛି, ସେହିପରି ଏହି ଜ୍ଞାନ ଦର୍ପଣରେ ଏପରି ନିଜ ଅନ୍ତିମ ସ୍ୱରୂପ ସ୍ପଷ୍ଟ ଦେଖାଯାଉ, ଯେପରି କୌଣସି ବହୁତ ଭଲ ସୁନ୍ଦର ବସ୍ତ୍ର ସାମ୍ନାରେ ରଖିଥିବ ଏବଂ ଜଣାଥିବ ମୋତେ ଏହା ଧାରଣ କରିବାର ଅଛି। ନ ଚାହିଁଲେ ବି ଧାରଣ କରିବା ସମୟ ଯେତେ ଯେତେ ସମୀପକୁ ଆସିବ, ତେବେ ଧ୍ୟାନ ଯିବ, କାହିଁକି ନା ସମ୍ମୁଖରେ ଦେଖାଯାଉଛି, ସେହିପରି ନିଜ ଅନ୍ତିମ ସ୍ୱରୂପ ସମ୍ମୁଖରେ ଦେଖାଯାଉଛି, ସେହି ସ୍ୱରୂପ ଆଡ଼କୁ ଧ୍ୟାନ ଯାଉଛି। ତାକୁ ଲାଇଟ୍ ସ୍ୱରୂପ କୁହ ବା ବସ୍ତ୍ର କୁହ, ଲାଇଟ୍ ହିଁ ଲାଇଟ୍ ଦେଖାଯିବ। ଫରିସ୍ତାମାନଙ୍କ ସ୍ୱରୂପ କ'ଣ? ଲାଇଟ୍। ଦେଖଣାହାରୀ ଏପରି ଅନୁଭବ କରିବେ ଯେ ଏହା ଲାଇଟ୍ ବସ୍ତ୍ରଧାରୀ, ଲାଇଟ୍ ହିଁ ଏମାନଙ୍କର ମୁକୁଟ, ଲାଇଟ୍ ହିଁ ବସ୍ତ୍ର, ଲାଇଟ୍ ହିଁ ଏମାନଙ୍କର ଶୃଙ୍ଗାର ଅଟେ। ଯେଉଁଠି ଦେଖିବେ ଲାଇଟ୍ ହିଁ ଲାଇଟ୍ ଦେଖିବେ। ମସ୍ତକ ଉପରେ ଲାଇଟ୍ କ୍ରାଉନ୍ ବା ମୁକୁଟ ଦେଖାଯିବ, ନୟନରୁ ଲାଇଟ୍ କିରଣ ବାହାରୁଥିବାର ଦେଖାଯିବ। ଏପରି ରୂପ ସମ୍ମୁଖରେ ଦେଖାଯାଉଛି, କାହିଁକି ନା ଶକ୍ତି ସ୍ୱରୂପ ଯେଉଁ ସମୟ ଆସୁଛି ତାହା କିପରି ପ୍ରସିଦ୍ଧ ହେବ? ଲାଇଟ୍ ରୂପରେ। କେହି ସମ୍ମୁଖକୁ ଆସିଲେ କୌଣସି ସେକେଣ୍ଡରେ ଅଶରୀରୀ ହୋଇଯାଆନ୍ତୁ, ତାହା କେବଳ ଲାଇଟ୍ ରୂପରେ ହେବ। ଏପରି ଚଲାବୁଲା କରୁଥିବା ଲାଇଟ୍ ହାଉସ୍ ହୋଇଯାଅ ଯେ କାହାକୁ ଏହି ଶରୀର ଦେଖା ନଯାଉ। ବିନାଶ ସମୟର ପରୀକ୍ଷାରେ ପାସ୍ ହେବାର ଅଛି, ତେବେ ସବୁ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ଚଲାବୁଲା କରିବା ସମୟରେ ନିଜର ସେହି ରୂପ ଅନୁଭବ ହେବା ଦରକାର। ଏହି ଅଭ୍ୟାସ କରିବା ଦରକାର। ଶରୀର ବିଲକୁଲ ଭୁଲିଯାଅ। ଯଦି କିଛି କାମ କରିବାର ଅଛି, ଚାଲିବାର କଥା କହିବାର ଅଛି, ତାହା ବି ନିମିତ୍ତ ଆକାରୀ ଲାଇଟ୍ ରୂପ ଧାରଣ କରି କର। ଯେପରି ଅଭିନୟ କରିବା ସମୟରେ ବସ୍ତ୍ର ଧାରଣ କରୁଛ, କାର୍ଯ୍ୟ ସମାପ୍ତ ହେଲା ପରେ ବସ୍ତ୍ର ଓହ୍ଲାଇଲ, ଗୋଟିଏ ସେକେଣ୍ଡରେ ଧାରଣ କରିବ, ଅନ୍ୟ ସେକେଣ୍ଡରେ ନିଆରା ହୋଇଯିବ। ଯେତେବେଳେ ଏହି ଅଭ୍ୟାସ ପକ୍କା ହୋଇଯିବ, ତାପରେ ଏହି କର୍ମଭୋଗ ସମାପ୍ତ ହେବ। ଯେପରି ଇଞ୍ଜେକ୍ସନ୍ ଦେଇ କଷ୍ଟ ଲାଘବ କରିଦେଉଛନ୍ତି, ହଠ ଯୋଗୀମାନେ ଶରୀରରୁ ନିଆରା ହେବାର ଅଭ୍ୟାସ କରନ୍ତି, ସେହିପରି ସ୍ମୃତି ସ୍ୱରୂପର ଇଞ୍ଜେକ୍ସନ୍ ଲଗାଇ ଦେହର ସ୍ମୃତିରୁ ହଜିଯାଅ। ଏହାଦ୍ୱାରା ନିଜେ ମଧ୍ୟ ଓ ସାରା କାରବାର ମଧ୍ୟ ହାଲକା ହେବ। କୁହନ୍ତି ନା, ପାହାଡ଼ ବି ସୋରିଷ ହୋଇଯାଏ। ସେହିପରି କିଛି ବି କାର୍ଯ୍ୟ ଲାଇଟ୍ ରୂପ ହେଲେ ହାଲକା ହୋଇଯିବ। ବୁଦ୍ଧି ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ସହଜ କାମରେ ବୁଦ୍ଧି ଲଗାଇବାର ଆବଶ୍ୟକତା ପଡ଼େ ନାହିଁ। ତେବେ ଏହି ଲାଇଟ୍ ସ୍ୱରୂପର ସ୍ଥିତିରେ ମାଷ୍ଟର ଜାନି ଜାନନହାର ବା ମାଷ୍ଟର ତ୍ରିକାଳଦର୍ଶୀ ଲକ୍ଷଣ ଆସିଯାଏ। କରିବି ନା ନାହିଁ, ଏହା ବି ଭାବିବାକୁ ପଡ଼ିବ ନାହିଁ। ବୁଦ୍ଧିରେ ସେହି ସଂକଳ୍ପ ରହିବ ଯାହାର ଯଥାର୍ଥତା ଅଛି। ସେହି ଅବସ୍ଥାରେ ମଝିରେ କୌଣସି କର୍ମଭୋଗର ଅଭ୍ୟାସ ରହିବ ନାହିଁ। ଯେପରି ଇଞ୍ଜେକ୍ସନ୍ ନିଶାରେ କଥା କହନ୍ତି, ହଲିଥାନ୍ତି, ସବୁକିଛି କରି ମଧ୍ୟ କିଛି ମନେ ରହେ ନାହିଁ, କରୁଛୁ ଏହି ସ୍ମୃତି ରହେ ନାହିଁ, ସ୍ୱତଃ ହୋଇଥାଏ। ସେହିପରି କର୍ମଭୋଗ ବା କର୍ମ କିଛି ହେଲେ ସ୍ମୃତିରେ ରହିବ ନାହିଁ, ତାହା ନିଜ ଆଡ଼କୁ ଆକର୍ଷିତ କରିବ ନାହିଁ। ଏପରି ସ୍ଥିତିକୁ ଅନ୍ତିମ ସ୍ଥିତି କୁହାଯାଏ। ଏପରି ଅଭ୍ୟାସ ହେବା ଦରକାର। ଏହି ସ୍ଥିତି କେତେ ନିକଟରେ, ବିଲକୁଲ ସମ୍ମୁଖରେ ପହଞ୍ଚି ଯାଇଛ। ଯେବେ ଚାହଁ ସେବେ ଲାଇଟ୍ ରୂପ ହୋଇଯାଅ। ଯେତେବେଳେ ଚାହଁ ସେତେବେଳେ ଶରୀରରେ ଆସ ବା ଯାହା କିଛି କରିବାର ଅଛି ତାହା କର। ଯେ ପର୍ଯ୍ୟନ୍ତ ସେହି ସ୍ଥିତି ନିରନ୍ତର ରହିବ, ସେ ପର୍ଯ୍ୟନ୍ତ ମଝିରେ ମଝିରେ ଅଭ୍ୟାସ କର। ଏପରି କରୁ କରୁ ସଦାକାଳ ହୋଇଯିବ। ଯେପରି ସାକାରରେ ଆକାର ଅନୁଭବ କରୁଥିଲ ନା, ପ୍ରଥମରେ ଫରିସ୍ତା ଅନୁଭବ କରୁଥିଲ, ଏପରି ସ୍ଥିତି ତ ଆସିବ ନା। ପ୍ରଥମେ ପ୍ରଥମେ ବହୁତ ଜଣଙ୍କୁ ଏହି ସାକ୍ଷାତକାର ହେଉଥିଲା। ଲାଇଟ୍ ହିଁ ଲାଇଟ୍ ଦେଖାଯାଉଥିଲା। ନିଜ ଲାଇଟ୍ ମୁକୁଟର ଅନେକ ଥର ସାକ୍ଷାତକାର କରୁଥିଲେ। ଆଦି ସମୟରେ ଯାହା ଉଦାହରଣ ଥିଲା, ତାହା ଶେଷରେ ବାସ୍ତବିକ ସ୍ୱରୂପରେ ହେବ। ସଂକଳ୍ପ ସିଦ୍ଧିର ସାକ୍ଷାତକାର ହେବ। ଯେପରି ବାଣୀ ଦ୍ୱାରା ତୁମେ ନିର୍ଦ୍ଦେଶ ଦେଉଛ ନା, ସେହିପରି ସଂକଳ୍ପରେ ସାରା କାରବାର ଚଳାଇ ପାରିବ। ବିଜ୍ଞାନ ଶକ୍ତି ଦ୍ୱାରା ତଳ ପୃଥିବୀଠାରୁ ଉପର ପର୍ଯ୍ୟନ୍ତ ନିର୍ଦ୍ଦେଶ ନେଉଛନ୍ତି, ତେବେ କ'ଣ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା କାରବାର ଚାଲିପାରିବ ନାହିଁ? ବିଜ୍ଞାନ ନୀରବତାରୁ ହିଁ କପି କରିଛି ନା। ତେଣୁ ଉଦାହରଣ ଦେବା ପାଇଁ ପୂର୍ବରୁ ହିଁ ସ୍ପଷ୍ଟ ରୂପରେ ଆପଣଙ୍କ ସାମ୍ନାରେ ଅଛି। କଳ୍ପ ପୂର୍ବରୁ ତ ଆପଣମାନେ କରିଛନ୍ତି ନା, ତେଣୁ କହିବାର ଆବଶ୍ୟକତା ନାହିଁ। ଯେପରି କଥା କହି ସ୍ପଷ୍ଟ କରନ୍ତି, ସେହିପରି ସଂକଳ୍ପରେ ସାରା କାରବାର ଚାଲୁ। ଯେତେ ଯେତେ ଅନୁଭବ କରୁଛ, ଜଣେ ଅନ୍ୟ ଜଣଙ୍କ ନିକଟକୁ ଆସୁଛ, ସେହି ଅନୁପାତରେ ସଂକଳ୍ପ ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହ ମିଶିଯାଉ। ଲାଇଟ୍ ରୂପ ହେବା ଦ୍ୱାରା ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ସମୟ ସମାପ୍ତ ହେବା ପରେ ଯାହା ହେବାର ଅଛି କେବଳ ସେହି ସଂକଳ୍ପ ଉତ୍ପନ୍ନ ହେବ। ଆପଣମାନଙ୍କ ବୁଦ୍ଧିରେ ବି ସେହି ସଂକଳ୍ପ ଉଠିବ ଏବଂ ଯାହାକୁ କରିବାର ଅଛି ତାଙ୍କ ବୁଦ୍ଧିରେ ମଧ୍ୟ ସେହି ସଂକଳ୍ପ ଆସିବ ଯେ ଏହା କରିବାର ଅଛି। ଏହା ହିଁ ନବୀନତା ନା। ଏହି କାରବାର ଯଦି କେହି ଦେଖିବେ, ତେବେ ଭାବିବେ ଏହାଙ୍କ କାରବାର କହିବା ଦ୍ୱାରା ନୁହେଁ, ଇଙ୍ଗିତମାନ ଠାର ଦ୍ୱାରା ଚାଲୁଛି। ନଜରରେ ଦେଖିଲେ ଓ ବୁଝିଗଲେ। ଏଠାରେ ହିଁ ସୂକ୍ଷ୍ମବତନ ହେବ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ ହେଉଛି ଭୁଜାରେ ସମାହିତ ହେବା ଓ ଭୁଜା ହୋଇ ସେବା କରୁଥିବା ବ୍ରହ୍ମା ବାବାଙ୍କ ସ୍ନେହୀ ହୁଅ। ବରଦାନର ବିସ୍ତାର ହେଲା, ଯେଉଁ ପିଲା ବାବାଙ୍କ ସ୍ନେହୀ ସେ ସର୍ବଦା ବ୍ରହ୍ମା ବାବାଙ୍କ ଭୁଜାରେ ସମାହିତ ହୋଇ ରହନ୍ତି। ବ୍ରହ୍ମା ବାବାଙ୍କ ଭୁଜା ହିଁ ତୁମମାନଙ୍କ ସୁରକ୍ଷାର ସାଧନ ଅଟେ।
ଯିଏ ପ୍ରିୟ ସେହି ହୋଇଥାନ୍ତି। ସେମାନେ ସର୍ବଦା ଭୁଜାରେ ଥାନ୍ତି। ତେଣୁ ସେବା କରିବାରେ ବାପ ଦାଦାଙ୍କ ଭୁଜା ଅଟ ଏବଂ ବାବାଙ୍କ ଭୁଜାରେ ରହୁଛ। ଏହି ଦୁଇଟି ଦୃଶ୍ୟର ଅନୁଭବ କର। କେବେ ଭୁଜାରେ ସମାହିତ ହୋଇ ରୁହ, ଆଉ କେବେ ଭୁଜା ହୋଇ ସେବା କର। ନିଶା ରହୁ ଯେ ଆମେ ଭଗବାନଙ୍କ ରାଇଟ୍ ହ୍ୟାଣ୍ଡ ଅଟୁ ବା ଦକ୍ଷିଣ ହସ୍ତ ଅଟୁ। ଆଜିର ସ୍ଲୋଗାନ ହେଲା, ସନ୍ତୁଷ୍ଟତା ଓ ପ୍ରସନ୍ନତାର ବିଶେଷତା ହିଁ ଉଡ଼ତି କଳାର ଅନୁଭବ କରାଏ। ଲଭଲିନ ସ୍ଥିତିରେ ଅନୁଭବ କରିବା ପାଇଁ ଆସନ୍ତୁ ବିଶେଷ ପଏଣ୍ଟ ଶୁଣିବା ପୁରୁଷାର୍ଥ ପାଇଁ। ବାବା ପିଲାମାନଙ୍କୁ ଏତେ ସ୍ନେହ କରୁଛନ୍ତି ଯେ ଅମୃତ ବେଳାରୁ ହିଁ ପିଲାମାନଙ୍କର ପାଳନା କରୁଛନ୍ତି। ଦିନର ଶୁଭାରମ୍ଭ କେତେ ଶ୍ରେଷ୍ଠ ହୋଇଥାଏ। ସ୍ୱୟଂ ଭଗବାନ ମିଳନ କରିବାକୁ ଡାକୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, ଶକ୍ତି ଭରୁଛନ୍ତି। ବାବାଙ୍କ ସ୍ନେହ ଭରା ଗୀତ ଆପଣଙ୍କୁ ଉଠାଉଛି। କେତେ ସ୍ନେହରେ ଡାକୁଛନ୍ତି, ଉଠାଉଛନ୍ତି, ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ, ଆସ। ଏହି ସ୍ନେହର ପାଳନାର ବାସ୍ତବିକ ସ୍ୱରୂପ ସହଜ ଯୋଗୀ ଜୀବନର ଅନୁଭବ କର। ଆଚ୍ଛା, ଓମ୍ ଶାନ୍ତି।